ତାହେଲେ ଜନ୍ମ ଜନ୍ମାନ୍ତରର ବାପା ମା କିଏ? ଭଗବାନ ଆଉ ଭଗବତୀ। ସେ ପରମାନେଣ୍ଟ ବାପା ମା। ୟା ଅର୍ଥ ନୁହେଁ ଯେ ଆମେ ଏ କଥା ପ୍ରବଚନରୁ ଶୁଣିକି ଗଲା ପରେ ବାପାଙ୍କୁ ରାତି ଯାଇକି କହିବା, ବାପା ଲୋ, ତୁ ପରମାନେଣ୍ଟ ବାପା ନୁହଁ, ଭଗବାନ ପରମାନେଣ୍ଟ ବାପା, କାଲିଠୁ ତ ଖାଇବା ବନ୍ଦ। ନାଇଁ ନାଇଁ, ଏଇ ଯୋଉ ଟେମ୍ପୋରାରୀ ବାପା ମା ଅଛନ୍ତି, ଏ ଜନ୍ମ ଯାହାକୁ ପାଇଛି, ତାଙ୍କ ପ୍ରତି ଯଦି ଆପଣ ସଦାଚରଣ କରନ୍ତି, ପରମ ପିତା ମଧ୍ୟ ଅସନ୍ତୁଷ୍ଟ ହେବେ, ଦୁଃଖୀ ହେବେ। କିନ୍ତୁ ଆମର ପ୍ରକୃତ ଜନ୍ମ ଜନ୍ମାନ୍ତରର ପିତା, କଳ୍ପ କଳ୍ପାନ୍ତରର ପିତା ମାତା ହଉଛନ୍ତି ଭଗବାନ ଆଉ ଭଗବତୀ। ଆମ ବାପା ମା ଭଗବାନ ଆଉ ଭଗବତୀ। ସେଇ କଥା କହୁଛନ୍ତି। କହିଲେ ସେ ତ ପରମାନେଣ୍ଟ ବାପା। ଆରେ ପରମାନେଣ୍ଟ ବାପା ଯୋଉଠି ଜଙ୍ଗଲକୁ ଯାଉଛି, ତୁ ଚାଣ୍ଡାଳ ମତେ ପଚାରି ଆସିଛୁ। କହିଲେ ଆଉ କାହାକୁ ପଚାରିଦିନି? କହିଲେ ତ ରାମ କହିଲେ ପୁଛଉ ତା ତ ମାତୁ ସନ ଯାଇ ତୁ ବୈଦେହୀକି ପଚାରିଥାନ୍ତୁ, ସୀତାକୁ ପଚାରିଥାନ୍ତୁ, ମା ମୁଁ ଜଙ୍ଗଲକୁ ଯିବି କି, ମତେ କଣ ପଚାରୁଛୁ? ଆଉ ଶୁଣୁ, ତୁ ରାମ ସହିତ ଜଙ୍ଗଲକୁ ଯିବୁ ଏକଥା ଶୁଣି ମୋ ବୁକୁ ବିଶ୍ୱାସ, ଏ ଦୁଃଖ ଭିତରେ ବି ମୁଁ ହସୁଛି, ମୋ ଅଧରରୁ ହସ ବାହାରୁଛି। ଦେଖ ତା କାରଣ କଣ ଜାଣିଛୁ? ମୋ ମାତୃତ୍ୱକୁ ତୁ ସାର୍ଥକ କରିଦେଲୁ। ମା ମାନେ ଧ୍ୟାନ ସହିତ ଶୁଣି, ମାତୃତ୍ୱ ସାର୍ଥକ ହୁଏ କେମିତି? କୋଉ ମାର ଜନ୍ମ ହଉଛି ସାର୍ଥକ, ତାର ମାତୃତ୍ୱ ସାର୍ଥକ। ଘୁଷୁରୀ ତ 30 ଛୁଆ ଏକାଥରେ ଜନ୍ମ କରୁଛି। ଆମେ ଘୁଷୁରୀ ଫଟୋ ନେଇକିରି ସିନେମାରେ ଛାଡ଼ି, ଏଇ ଜଣେ ଆଦର୍ଶ ମା, ଏଙ୍କର 30 ଛୁଆ ଜନ୍ମ ହେଇଛନ୍ତି। ନାଇଁ, କୁକୁର 4ଟା ଛୁଆ ଜନ୍ମ କରୁଛି, କୁତିକି ଆମେ ଆଦର୍ଶ ମା ବୋଲି କହିବାନି। ଆଦର୍ଶ ମା କିଏ? ସେଇ ମା ଯାହାର ପୁଅ ହଉଛନ୍ତି ଭକ୍ତ, ଭକ୍ତ ରାମ ଭକ୍ତ, କୃଷ୍ଣ ଭକ୍ତ, ସେ ମାର ମାତୃତ୍ୱ ପ୍ରକୃତରେ ସାର୍ଥକ ହେଇଥାଏ। କହିଲେ ତୋ ଯୋଗୁଁ ମୋ ମାତୃତ୍ୱ ସାର୍ଥକ ହେଲା, ତୁ ଏଡ଼େ ବଡ଼ ରାମ ଭକ୍ତ। ଏକଥା କହିଥିଲେ ମା ସୁମିତ୍ରା ଲକ୍ଷ୍ମଣଙ୍କୁ। ଏକଥା କହିଥିଲେ, ମାତୃତ୍ୱ କେମିତି ସାର୍ଥକ ହୁଏ, ଜୀବନ କେମିତି ସାର୍ଥକ ହୁଏ, ପିତୃତ୍ୱ କେମିତି ସାର୍ଥକ ହୁଏ। ଆଉ ଆଜି ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ, ମଣିଷର ଜନ୍ମ କେମିତି ସାର୍ଥକ ହୁଏ? ଯେକରେ ନାମ ସଂକୀର୍ତ୍ତନ ଏକଳି କାଳେ ସେଉ ଧନ୍ୟ। ତା ଜୀବନ ସାର୍ଥକ ହୁଏ ଯେ ନାମ ସଂକୀର୍ତ୍ତନ କରୁଛି ସବୁବେଳେ, ଯେତେବେଳେ ସୁବିଧା ପାଉଛି ନାମ ସଂକୀର୍ତ୍ତନ ଯିଏ କରୁଛି। ତେଣୁ ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ପୁଣି କଥାରେ ପ୍ରବେଶ କରିବା। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ, ହରେ ରାମ
ରାମ ରାମ ସୀତା ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ ରାମ ରାମ
ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ରାଧା ଶ୍ୟାମ ଶ୍ୟାମ ଶ୍ୟାମ, ସୀତା ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ହରେ ରାମ ରାମ
ଶ୍ୟାମ, ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ, ହରେ ରାମ ରାମ ରାମ
ସୀତା ରାମ ରାମ ରାମ, ଜୟ ରାଧେ ଶ୍ୟାମ ଶ୍ୟାମ,
ରାଧେ ଶ୍ୟାମ ଶ୍ୟାମ ରାଧେ ଶ୍ୟାମ ଭଗବାନ की, सीताराम भगवान की, वीर बजरंग बली की, हर हर महादेव की, व्यासदेव जी महाराज की, शुक्राचार्य जी महाराज की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की।
ଶ୍ୟାମ।
आनंद एक बार हरि बोल, ଆହୁରି ଏକ ବାର
ହରି ବୋଲ।
ରାଜା ପରୀକ୍ଷିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଭାଗବତରେ ବର୍ଣ୍ଣନା କରାଯାଇଛି, ରାଜା ପରୀକ୍ଷିତ ଜୀବନରେ ଗୋଟିଏ ଦିନ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି, ଅନ୍ୟ ଦିନ ଶିକାର କରିବାକୁ ଯିବାର କଥା ବର୍ଣ୍ଣନା ନାହିଁ। ଆଚ୍ଛା, ପରୀକ୍ଷିତ ଯେତେବେଳେ ରାଜା ଶିକାର କରିବାକୁ ଯିବେ, କଣ ଏକୁଟିଆ ଯିବେ? ସୈନ୍ୟ ସାମନ୍ତ ସବୁ ଯିବେ, ଚାଲି ଚାଲିକି ଯିବେ ଆମ ଭଳିଆ। ଏ ଘୋଡ଼ା ଥିଲା ସେତେବେଳେ, ଘୋଡ଼ାରେ ବସି ଯାଇଛନ୍ତି। ଆଚ୍ଛା, ରାଜାଙ୍କ ଘୋଡ଼ାଟା ଟିକେ ଟାଣୁଆ ହେଇଥିବ, ମୋଟା ହେଇଥିବ, ତାଗଡ଼ା ହେଇଥିବ, ସୈନ୍ୟ ସାମନ୍ତଙ୍କ ଘୋଡ଼ା ଗୁଡ଼ା ଟିକେ ଦୁର୍ବଳିଆ ହେଇଥିବ କଣ। ତେଣୁ ଜଙ୍ଗଲ ଭିତରେ ଶିକାର ଅନ୍ୱେଷଣ କରୁ କରୁ ରାଜାଙ୍କ ଘୋଡ଼ା ବହୁତ ଆଗେଇ ଗଲା ପରୀକ୍ଷିତଙ୍କର, ସୈନିକମାନଙ୍କ ଘୋଡ଼ା ବହୁତ ପଛରେ ରହିଗଲା। ବହୁତ ସମୟ ଅଶ୍ୱ ଝପଟେଇକିରି ଜଙ୍ଗଲ ଭିତରେ ଯିବା ବେଳେ ଯେତେବେଳେ ରାଜାଙ୍କୁ କ୍ଷୁଧା ଆଉ ତୃଷା ହେଲା, ଭୋକ ହେଲା ଆଉ ଶୋଷ ହେଲା, ପଛକୁ ଚାହିଁଲାକୁ ସୈନ୍ୟ ସାମନ୍ତ ନାହାନ୍ତି। ଟିଫିନ କ୍ୟାରିୟର ଯିଏ ଧରିକି ଯାଇଥିଲେ, ପାଣି ବୋତଲ ଯିଏ ଧରିକି ଯାଇଥିଲେ ରାଜାଙ୍କ ପାଇଁ। ରାଜା ଚିତ୍କାର କରି ଡାକିଲେ, ଆରେ ମତେ ଭାରି କ୍ଷୁଧା ହଉଛି, ବଡ଼ ତୃଷା ହଉଛି, କିଏ କୁଆଡେ ଗଲରେ, କେ ଅଛରେ, କେ ଅଛରେ? ଇଏ ତ ବହୁତ ପଛରେ ଶୁଣିବୁ କିଏ? ରାଜା ପାଗଳ ଭଳିଆ ପାଣି ଆଉ ଖାଦ୍ୟ ଖୋଜିବାକୁ ଲାଗିଲେ ଜଙ୍ଗଲ ଭିତରେ। ଗଛରେ ଫଳ ଅଛି, ରାଜା ଖାଇପାରୁନାହାନ୍ତି। କାହିଁକି? ରଜା କଣ ନିଜେ କାମ କରନ୍ତି କି? ଆଦେଶ ଦେବେ, ଏଇ ଫଳ ତୋଳିକିରି ଆଣିଲୁ। ଗୁଡ଼େ ଗୁଡ଼େ ଅଳସୁଆ ଲୋକ ଘରେ ଦେଖିବେ ଥିବେ, ଆପଣଙ୍କ ଘରେ, ଆମ ଘରେ, ସମସ୍ତଙ୍କ ଘରେ ଅଛନ୍ତି। ମାନେ ପାଣି ସେଇଠି ଥୁଆ ହେଇଥିବ, କହିବେ ମା ପାଣି ଗ୍ଲାସଟେ ଦେଲୁ। ଗୋଡ଼ା ମା ସେଇଠୁ ତୁ ଆଣିକି ଦେଇପାରୁନୁ, ମା ଆଣିକି ଦେଲା। ବାପା ମୋ ଲୁଗାଟା ଟିକେ ସଫା କରିଦେଲ ମୋ ପ୍ୟାଣ୍ଟଟାକୁ ଆଜି। ଏ ଅଳସୁଆର ଲକ୍ଷଣ। ଯେଉଁମାନେ ବିଳାସୀ ଲୋକ ସେ କାମ କରନ୍ତିନି। ପରୀକ୍ଷିତ ଜୀବନରେ କାମ କରିନଥିଲେ ରଜା ଲୋକ, ସେବକମାନେ କାମ କରୁଥିଲେ। ଗଛରୁ ଫଳ ତୋଳିକି ଖାଇପାରିବେନି, ଗଛ ଚଢ଼ି ପାରିବେନି। ଆଚ୍ଛା, ସର ମାରିଲେ ସେ ଯୋଉ ତୀକ୍ଷ୍ଣ ସର ସବୁ ଥିଲା, ଫଳ ଅମଳ ହବନି, ଟିକ ଟିକ ହେଇଯିବ। ଯୋଉ ସର ମାରିଲେ ହାତୀ ମରୁଛି, ବାଘ ମରୁଛି, ସେ ସର ଫଳକୁ ମାରିଲେ କଣ ହବ ପରିସ୍ଥିତି? ତେଣୁ ରାଜା ଚିତ୍କାର କରୁଛନ୍ତି, କୋଉଠୁ ପାଣି ମିଳିବ, କୋଉଠୁ ଖାଦ୍ୟ ମିଳିବ? ଚିତ୍କାର କରୁ କରୁ ଆସିକିରି ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ ଜଙ୍ଗଲ ଭିତରେ। ଶମୀକ ଋଷି ତପସ୍ୟା ମଗ୍ନ, ଧ୍ୟାନସ୍ଥ, ସମାଧିସ୍ଥ। ଯେତେ ଚିତ୍କାର କଲେ, କଲେ ଋଷି ମତେ ଭାରି ଭୋକ ହଉଛି, ଭାରି ଶୋଷ ହଉଛି। ଶୁଣନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସାତଟା ଅବସ୍ଥାରେ ମଣିଷର କ୍ରୋଧ ସୃଷ୍ଟି ହୁଏ। ଧ୍ୟାନର ସହିତ ଶୁଣନ୍ତୁ, କୋଉ ବକ୍ତା ଆପଣଙ୍କୁ ଏ କଥା କହିବେନି। ଏ ବହି ପାଠ, ସାଇକୋଲୋଜି ପାଠ, ଇଏ ମନସ୍ତତ୍ଵ ବିଜ୍ଞାନର ପାଠ, ବକ୍ତାଙ୍କ ପାଠ ଇଏ ନୁହେଁ। ସାତଟା ଅବସ୍ଥାରେ ମଣିଷର କ୍ରୋଧ ହୁଏ। ପ୍ରଥମେ କ୍ରୋଧ ହୁଏ କାହିଁକି? ଭୋକ ହେଲେ ଆଉ ଶୋଷ ହେଲେ। ସ୍ୱାମୀ ବାହାରେ ବୁଲି ବୁଲିକିରି ଆସିଛି, ଭାରି ଭୋକ ହଉଛି, ସ୍ତ୍ରୀ କି କହିଲା ଜଲ୍ଦି କଣ ବଢା ବଢି କଲ ଖାଇବାକୁ। ଧରନ୍ତୁ ଶ୍ୱଶୁର ଘରକୁ ଯାଇଥିଲା, ଆଚ୍ଛା ସ୍ତ୍ରୀ ସେଠି ପଚାରିବ ମୋ ବୋଉ କେମିତି ଅଛି, ମୋ ବାପା କେମିତି ଅଛନ୍ତି, ମୋ ଭାଉଜ କଣ କରୁଥିଲା? ସ୍ୱାମୀ କଣ କହିବ? ବାଁ ଗାଲକୁ ଗୋଟେ ଚାପୁଡ଼ା ଦେବି ଧରିକି, ଯେମିତି ଭୋକ ହଉଛି, ବୋପା ଘର କଥା ଟିକେ ପଚାରୁଛ। କ୍ଷୁଧା ଆଉ ତୃଷା ଇଏ କ୍ରୋଧ ସୃଷ୍ଟି କରେ। ଦ୍ୱିତୀୟ ଜିନିଷ କାମନା କ୍ରୋଧ ସୃଷ୍ଟି କରେ। ଆମେ ଗୋଟେ ଜିନିଷ ପାଇବାକୁ ଚାହୁଁଛେ, ସେଟା ପାଉନି, ଗୋଟି ଗୋଟି କରି ଗଣିକି ରଖନ୍ତୁ। କାମନା କ୍ରୋଧ ସୃଷ୍ଟି କରେ। ତୃତୀୟ ଜିନିଷ କ୍ରୋଧ ସୃଷ୍ଟି କରେ କିଏ? ଶାରୀରିକ ବିଷମତା। ଆପଣଙ୍କର ହାଇ ବ୍ଲଡ ପ୍ରେସର ଅଛି, ଲୋ ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ତାହେଲେ ଆପଣଙ୍କର ରାଗ ହବ, ବିନା କାରଣରେ ରାଗ ହବ। ରାଗିବେ ଯେ ନିଜ ଉପରେ ରାଗିବେ, ମୁଁ ଶଳା ଗୋଟେ ମଣିଷ, ମୁଁ କିଛି ହେଲାନି, ନିଜ ଉପରେ ହିଁ ମଣିଷ ରାଗିବ, ବିନା କାରଣରେ ରାଗିବ। ଚତୁର୍ଥ କାରଣ କ୍ରୋଧ ହବାର, ଯାହା କୁହନ୍ତି ହେରିଡିଟି, ବଂଶାନୁଗତ। ବୋପା ରାଗିଥିଲା, ପୁଅଟା ରାଗିବ, ତା ପୁଅ ରାଗିବ। ଅବଶ୍ୟ ଅଭ୍ୟାସ ବଳରେ ଇଏ ବଦଳି ଯାଇପାରେ, ଇଏ ରାଗି ହବ। କ୍ରୋଧ ଏଇଭଳିଆ ସାତଟା କାରଣରୁ କ୍ରୋଧ ହୁଏ। ରାଜାଙ୍କର ତ ପାଞ୍ଚଟା କାରଣ ହେଇଗଲା। ଆଉ ପଞ୍ଚମ କାରଣ କଣ କ୍ରୋଧ ହବାର ନା, ଯାହାକୁ କୁହାଯାଏ ବଂଶ ଚରିତ। ମୁଁ ବହୁତ ବଡ଼ ଲୋକ, ମତେ କେହି ସମ୍ମାନ ଦେଲାନି, ମତେ ବସିବାକୁ ହେଲାନି, ରାଗ ହୁଏନି ଆମର? ଜଣେ ବନ୍ଧୁ ଘରକୁ ଗଲେ ସେ କିଛି ପଚାରିଲାନି, ରାଗ ହବନି? ଆରେ ମତେ ବସିବାକୁ ଟିକେ କହିଲାନି, କ୍ରୋଧ ଏଥି ଯୋଗୁଁ ବି ହୁଏ। ରାଜା କ୍ରୋଧ ହଉଛି, ମୁଁ ଗୋଟେ ରାଜା, ଇଏ ମତେ ଖାଇବା ପିଇବାକୁ ଦଉନି, ଚୁପଚାପ ବସିଛି ଆଖି ବନ୍ଦ କରିକି। ଭୋକ ଯୋଗୁଁ ରାଗ ହଉଛି, ଶୋଷ ଯୋଗୁଁ ରାଗ ହଉଛି, ମୁଁ ଜଣେ ରାଜା, ମତେ ଠିକ ସମ୍ମାନ ମିଳୁନି, ଏଇ କାରଣରୁ, ବିଭିନ୍ନ କାରଣରୁ ରାଜାଙ୍କର ରାଗ ସୃଷ୍ଟି ହେଇଗଲା, କ୍ରୋଧ ହେଇଗଲା। କହିଲେ ଇଏ ବୋଧେ ଠକ, ଇଏ ଭାବୁଛି ରାଜାଙ୍କୁ କହିଲେ ଫଳମୂଳ ଖାଇବାକୁ ଦେବାକୁ ପଡ଼ିବ, ଏଇ ଯୋଉ ଆଖି ବନ୍ଦ କରିକି ବସିଛି। ତେଣୁ ରାଜା କଣ କଲେ? ରାଜା ପରୀକ୍ଷିତ ବଡ଼ ଧାର୍ମିକ ରାଜା ଥିଲେ। ମୃତ ଉରଗ ଧନୁ ହୁଳେ ନେଇ ଯେ ଦେଲେ ମୁନି ଗଳେ, ଗୋବିନ୍ଦ ଗୋବିନ୍ଦ ଗୋ।
ପଦୁ ଗଳୁଛି ମକରନ୍ଦ।
ମୁନିର ଗଳେ ସର୍ପ ଦେଲା, ତକ୍ଷଣେ ନିଜ ପୁରେ ଗଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜା ରାଗିକିରି ଦେଖିଲେ ପାଖରେ ଗୋଟେ ମଲା ସାପ ପଡ଼ିଛି। ଧନୁ ମୂଳରେ ସେ ସାପଟା ଉଠେଇ ଆଣିଲେ, ଋଷିଙ୍କ ବେକରେ ଗୁଡ଼େଇ ଦେଲେ। ଘୋଡ଼ାରେ ବସିକିରି ପୁଣି ନିଜ ପଚାରିଥିବେ ମୁନିମାନଙ୍କୁ, ଆରେ ଏଇ ଆଶ୍ରମରୁ କୋଉ ବାଟେ ଗଲେ ଆମ ରାଜଧାନୀରେ ପହଞ୍ଚିବି? ନା ଆଜ୍ଞା ବାଁ ପଟେ ଯାଆନ୍ତୁ, ବାଳକାଟି ଛକଠୁ ବାଁକୁ ଗଲେ ଭୁବନେଶ୍ୱର। ଏଇଆ ତ ଆଉ କଣ, ଯାଆନ୍ତୁ। ରାଜା ଚାଲିଲେ। ମୁନି କୁମାର ମାନେ ଏ ଦୃଶ୍ୟ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ। ଆଚ୍ଛା, ଏ ଶମୀକ ଋଷିଙ୍କର ଗୋଟେ ପୁଅ ଥିଲା, ତା ନାଁ ହଉଛି ଶୃଙ୍ଗୀ।
ଆପଣମାନେ ଆଉ ଜଣେ ଶୃଙ୍ଗୀଙ୍କ ନାଁ ଶୁଣିଥିବେ, ରାମଚରିତ ମାନସ 8 ବର୍ଷ ଶୁଣିଛନ୍ତି। ଦଶରଥ ମହାରାଜଙ୍କର ଯଜ୍ଞ କରୁଥିଲେ ଜଣେ ଋଷି, ତାଙ୍କ ନାଁ ଶୃଙ୍ଗୀ। ସେ ଶୃଙ୍ଗୀ ଏ ଶୃଙ୍ଗୀ ଏକା ନୁହନ୍ତି, ଇଏ ଅଲଗା। ଇଏ ଶମୀକଙ୍କ ପୁଅ ଶୃଙ୍ଗୀ, ସେ ବିଭାଣ୍ଡକଙ୍କ ପୁଅ ଶୃଙ୍ଗୀ। ଶୃଙ୍ଗୀ ଖେଳୁଛନ୍ତି ପିଲାମାନଙ୍କ ସହିତ ସେଇଠି ନଈ କୂଳରେ ବାଲିରେ। ଏଇ ଯୋଉ ମୁନି କୁମାର ମାନେ ଦୃଶ୍ୟ ଦେଖିଥିଲେ, ସେ ଯାଇକରି ଶୃଙ୍ଗୀକି କହିଦେଲେ, କହିଲେ ଶୃଙ୍ଗୀ, ତୁ ଭାବୁଛୁ ଏ ଜଙ୍ଗଲ ଭିତରେ ତୋ ବାପା ହଉଛନ୍ତି ସବୁଠୁ ବଡ଼ ତପସ୍ୱୀ? କହିଲେ ହଁ, ଏଥିରେ ସନ୍ଦେହ କରିବାର କଣ ଅଛି, ମୋ ବାପା ବଡ଼ ତପସ୍ୱୀ। କହିଲେ ଦେଖେ, ତୋ ବାପା ତ ବଡ଼ ତପସ୍ୱୀ, ତାଙ୍କ ଦଶା କଣ ହେଇଛି? କହିଲେ ମୋ ବାପାଙ୍କ ଦଶା କଣ ହେଇଛି? ସମସ୍ତ କଥା ମୁନି କୁମାର ମାନେ କହିଦେଲେ। ରାଜା ଆସିଲେ, ଖାଇବା ପିଇବାକୁ ମାଗିଲେ, ତୋ ବାପା ଉଠିଲେନି, ଗୋଟେ ମଲା ସାପ ଦେଇଛନ୍ତି। କହିଲେ ବ୍ରାହ୍ମଣେ କ୍ଷତ୍ରବନ୍ଧର୍ହି ଦ୍ୱାରପାଳ ନିରୂପିତ ସକତಂ ତଦ୍ଗୃହେ ଦ୍ୱାସ୍ଥ ସଭାଣ୍ଡଂ ଭୋକ୍ତୁମର୍ହତି। କହିଲେ ଯେତେବେଳେ ମାନେ ଜାତି ବିଭାଜନ ହେଲା, ଯେଉଁମାନେ ପାଟିରେ ଅଭିଶାପ ଦେଇ ଜଣକୁ ମାରି ଦେଇ ପାରୁଥିଲେ, ଆଶୀର୍ବାଦ କରିକି ଜଣଙ୍କର ଉତ୍ତରୋତ୍ତର ଉନ୍ନତି କରୁଥିଲେ, ସେମାନେ ଦ୍ୱାରପାଳ ନିରୂପିତ କ୍ଷତ୍ରିୟମାନଙ୍କୁ କହିଲେ ତମେ ଦେଶ ରକ୍ଷା କର, ଆମେ ଯାଗଯଜ୍ଞ କରିବୁ, କାମ ସବୁ ବାଣ୍ଟି ଦିଆଯାଇଥିଲା। ଏ ଦ୍ୱାରପାଳ ବର୍ତ୍ତମାନ ଘର ଜଗେଇଥିବା କୁକୁର ସଭାଣ୍ଡ ଭୋକ୍ତୁମର୍ହତି ଘର ଭିତରେ ପଶି ଆମ ପାତ୍ରକୁ ଅଇଁଠା କଲାଣି। ସେ କ୍ଷତ୍ରିୟର ଏତେ ଆସ୍ପର୍ଦ୍ଧା ଯେ ମୋ ବାପା ଏଡ଼େ ବଡ଼ ଋଷି, ତାଙ୍କ ବେକରେ ମଲା ସାପ ଗୁଡ଼େଇଛି, ମୁଁ ଦେଖିବି। ଆସିକି ଯେତେବେଳେ ଦେଖିଦେଲା ବାପାଙ୍କ ବେକରେ ମଲା ସାପ ବୁଡ଼ା ହେଇଛି, ଛୋଟ ଛୁଆଙ୍କ ଭଳିଆ ଶୃଙ୍ଗୀ କଇଁ କଇଁ ହେଇ କାନ୍ଦିଲା। ଅବଶ୍ୟ ସେ ସେତେବେଳେ ଶୃଙ୍ଗୀ କାନ୍ଦୁଥିଲେ। ଆଜିକାଲିକା ପୁଅ ଯଦି ଦେଖିବ ବାପା ବେକରେ କିଏ ସାପ ପଡ଼ିକି ପକେଇଛି, କହିବ ଶଳା ଭଲ ହେଇଛି, ଛୁଆ ଦିନ ମତେ ବାଡ଼ଉଥିଲା, କ୍ରିକେଟ ବ୍ୟାଟ୍ ପାଇଁ ପଇସା ମାଗିକି ମତେ ପୁରା କାନ ମୋଡ଼ି ଦେଇଥିଲା। ଆଜିକାଲି ପିଲା ଏଇଆ କହିବେ। ସେ କିନ୍ତୁ କେମିତିଆ ପୁଅ ଥିଲା, କାନ୍ଦିଲା ଛୁଆଙ୍କ ଭଳିଆ। ଆଉ କାନ୍ଦି କାନ୍ଦିକିରି ଶେଷରେ ବାପାଙ୍କ କମଣ୍ଡଳରୁ ପାଣି ଧଇଲା, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଚାହିଁଲା। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ଗୋବିନ୍ଦ
ଗୋବିନ୍ଦ ଗଳୁଛି ମକରନ୍ଦ।
ଦେଖେ ଜୀବନ ତାର ଥାଉ, ଏ ପାପୀ ଜୀବନେ ନଥାଉ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ ଓଡ଼ିଆ ଭାଗବତରେ, କହିଲେ ଆରେ ଶୃଙ୍ଗୀ ଦେଖିବାକୁ କେମିତି? କହିଲେ ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
କହିଲେ ଶରୀରଟା ଜ୍ୱଳନ୍ତ ଅଗ୍ନି ଭଳିଆ। ସେ ପିଲାର ଏମିତିଆ ତପସ୍ୟା ଯେ ଛୋଟ ପିଲା ଥିଲା, ଅଗ୍ନି ଭଳିଆ ଦାଉ ଦାଉ ହେଇ ସେ ପିଲା ଜଳୁଥିଲା। ତେଜେ ଅନଳ ରୂପ ଧରେ, ଏଇଭଳିଆ ଅଗ୍ନିମୟ ବାଳକ ସିଏ। ବାପାଙ୍କର ଦୁର୍ଦ୍ଦଶାକୁ ଦେଖି ପାଣିକୁ ଧରି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଚାହିଁକି କହିଲା, ଜଗତର କଲ୍ୟାଣ ପାଇଁ ମୋ ବାପା ଯଦି ପ୍ରକୃତରେ ତପସ୍ୟା କରୁଥାନ୍ତେ। ଆମେ ଦି ପ୍ରକାର ତପସ୍ୟା କରୁ, ଗୋଟେ ନିଜ ସ୍ୱାର୍ଥ ସାଧନ ପାଇଁ, ଗୋଟେ ଜଗତ ସାଧନ ପାଇଁ। ଭାଗବତରେ ଲେଖା ହେଇଛି ଚାରି ପ୍ରକାର ଭକ୍ତ ଏଇ ସଂସାରରେ ଅଛନ୍ତି। ତୃତୀୟ ସ୍କନ୍ଧରେ ଏ କଥା ବର୍ଣ୍ଣନା କରାହେଇଛି, ଏକାଦଶ ସ୍କନ୍ଧରେ ମଧ୍ୟ ଏ କଥା ବର୍ଣ୍ଣନା କରାହେଇଛି। ଯୋଉ ନିମି ରାଜାଙ୍କ ସହିତ ଆସିକିରି ସମ୍ବାଦ କରିଥିଲେ ନବ ଋଷି, କବି, ଅନ୍ତରୀକ୍ଷ, ଏମାନେ ଯୋଉ କରିଥିଲେ, ସେଥିରେ ବର୍ଣ୍ଣନା କରାହେଇଛି ଭକ୍ତି କେତେ ପ୍ରକାର। ଧ୍ୟାନ ସହିତ ସେ କଥା ଶୁଣନ୍ତୁ। ଆମେ ସମସ୍ତେ ତ ଭକ୍ତି କରୁଛେ, ଭକ୍ତି କେମିତି? ରାମଚରିତ ମାନସରେ ନବଧା ଭକ୍ତିର କଥା ଅଛି, ଭାଗବତରେ ବି ନବଧା ଭକ୍ତିର କଥା ଅଛି। ଟିକେ ଟିକେ ଭକ୍ତି ସେ ଖାଲି ମୂଳ ଜିନିଷ ଟିକେ ଟିକେ ତାର ଅଲଗା। ଭାଗବତର ନବଧା ଭକ୍ତି କଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନಂ ଦର୍ଶନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। କହିଲେ ନଅଟା ଭକ୍ତି କଣ? ଚିନ୍ତା କରନ୍ତୁ ଆପଣଙ୍କ ଭିତରେ କେତେଟା ଭକ୍ତି ଅଛି। ପ୍ରଥମ ଭକ୍ତି ଅଛି ଶ୍ରବଣಂ, ଭଗବାନଙ୍କ କଥା ଶ୍ରବଣ କରିବା ଗୋଟେ ଭକ୍ତି। ଆପଣଙ୍କ ଗାଁରେ ବହୁତ ଲୋକ ଅଛନ୍ତି, ମାଇକି କଣ ତାଙ୍କ ଘରକୁ ଶୁଭୁନଥିବ? ଭକ୍ତି ଭାବ ନାହିଁ ବୋଲି ସେ କଥା ଶୁଣିବାକୁ ଆସୁନାହାନ୍ତି। ଯାହାର ପୂର୍ବ ଜନ୍ମର ପୁଣ୍ୟ ନଥିବ ସେ ଠାକୁରଙ୍କ କଥା ଶୁଣିବନି। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମଞ୍ଚ ଲଭତେ ପୁରୁଷୋ ଯଦା ବୈ। ସତ୍ସଙ୍ଗକୁ କୋଉ ପୁରୁଷମାନେ ଆସନ୍ତି, କୋଉ ନାରୀମାନେ ଆସନ୍ତି? ଭାଗ୍ୟୋଦୟନ, ଯାହାର ଭାଗ୍ୟ ଉଦୟ ହୁଏ। ବହୁ ଜନ୍ମ ସମାର୍ଜିତନ, ପୂର୍ବ ଜନ୍ମରେ ଯଦି ଭଲ କାମ କରିଛନ୍ତି, ଠାକୁରଙ୍କ କଥା ଭଲ ଲାଗିବ, ନହେଲେ ଠାକୁରଙ୍କ କଥା ଆପଣଙ୍କୁ ଭଲ ଲାଗିବନି। ତେଣୁ ଇଏ ଯାହା କଥା ଶ୍ରବଣ ଗୋଟେ ଭକ୍ତି। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ, ଆମେ କୀର୍ତ୍ତନ କଲେ ଟିକେ, ଇଏ 2 ନମ୍ବର ଭକ୍ତି। ସ୍ମରଣ, ଆଚ୍ଛା ଆପଣ ଶୋଇଲା ବେଳକୁ ଭଗବାନଙ୍କୁ ଟିକେ ଡାକୁଛନ୍ତି, ହେ ପ୍ରଭୁ ଯାହା ଆଜି ଦିନଟା କଟିଗଲା, ଏମିତି ଏମିତି ସଂସାରଟା ପୁରା ଚଳେଇ ଦିଅ ପ୍ରଭୁ, ଇଏ ବି ଗୋଟେ ଭକ୍ତି। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନಂ, ଘରେ ଠାକୁର ପୂଜା କରୁଛନ୍ତି, ଭଗବାନଙ୍କୁ ଟିକେ ଧୋଇ ଧାଇ ଦଉଛନ୍ତି, ଚନ୍ଦନ ଲଗେଇ ଦଉଛନ୍ତି, ଫୁଲ ଚଢେଇ ଦଉଛନ୍ତି ଠାକୁରଙ୍କଠି, ଇଏ ବି ଭକ୍ତି। ପାଦ ସେବା ଭଗବାନଙ୍କର କରୁଛନ୍ତି ଆପଣ, ପଦ ସେବନ କରୁଛନ୍ତି, ଗୁରୁଙ୍କ ପଦ ସେବା କରୁଛନ୍ତି, ବାପା ମାଙ୍କର ପଦ ସେବା କରୁଛନ୍ତି, ଇଏ ବି ଭକ୍ତି। ହଁ, ଆଉ ଠାକୁରଙ୍କୁ ଦିନକୁ 30 ଥର ଗାଧେଇ ଦଉଥିବ, କିନ୍ତୁ ବୋପା ମାଙ୍କ ପ୍ରତି ସ୍ନେହ ନଥିବ, ଏ ବୁଢା ଖାଇ ଫଟର ଫଟର ହଉଛି, ନୁହେଁ। ପଦ ସେବନମ ଇଏ ଗୋଟେ ଭକ୍ତି। ସ୍ମରଣ ପଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ, ଠାକୁରଙ୍କର ମୁଁ ଦାସାନୁଦାସ, ମୁଁ ପ୍ରଭୁ ଆପଣଙ୍କ ଚାକର, ଯାହା ନିର୍ଦ୍ଦେଶ ଦେବେ ମୁଁ କରିବି। ସଖ୍ୟ, ଭଗବାନଙ୍କୁ ବନ୍ଧୁ ଭାବରେ ଭାବି ଭକ୍ତି କରନ୍ତୁ। ଗୋପ ବାଳକ ମାନେ ଯୋଉ ଭକ୍ତି କରୁଥିଲେ, ଭଗବାନଙ୍କ ପିଠିରେ ଚଢି ଯାଉଥିଲେ, ଭଗବାନଙ୍କୁ ଘୋଡ଼ା କରି କୃଷ୍ଣଙ୍କୁ ତାଙ୍କ ଉପରେ ବସୁଥିଲେ, ସେ ବି ଭକ୍ତି। ଆତ୍ମନିବେଦନ, ସବୁକିଛି ଭଗବାନଙ୍କ ପାଖେ ସମର୍ପଣ କରିଦେବା, ଇଏ ଭକ୍ତିର ଶେଷ ଭକ୍ତି ଏଇଟା। ଆମର ଜଣେ କଳିକାଳରେ ଜଣେ କବି ଥିଲେ, ତାଙ୍କ ନାଁ ହଉଛି ଦାଦୁ। ଦାଦୁକୁ ଥରେ ଭଗବାନ ଦେଖା ଦେଇଦେଲେ, କହିଲେ ଦାଦୁ କଣ ମାଗୁଛୁ ମାଗ, ତୁ ମତେ ବହୁତ ଭକ୍ତି କରୁ। ପରମ କୃଷ୍ଣ ଭକ୍ତ ଥିଲେ ଦାଦୁ। କହିଲେ ପ୍ରଭୁ କଣ ଆପଣଙ୍କୁ କହିବି ନା, କିଛି ଗୋଟେ ମାଗେ। କହିଲେ ତନ ତେରା, ପ୍ରଭୁ ଶରୀରଟା ତ ଆପଣଙ୍କର, ମୋର ନୁହେଁ। ଭଗବାନ କହିଲେ କେମିତି? କହିଲେ ଆପଣ ମତେ କୁକୁର ବିଲେଇ କରିଥିଲେ, ମୁଁ କମ୍ପ୍ଲେନ କରିଥାନ୍ତି? କୁକୁର ବିଲେଇ କମ୍ପ୍ଲେନ କରୁଛନ୍ତି ଯାଇକି ନବୀନ ପଟ୍ଟନାୟକ ପାଖରେ, ଆଜ୍ଞା ମତେ ମଣିଷ ନ କରିକି କଣ ଗୋଟେ କୁକୁର କଲେ? ଭେରି ସ୍ୟାଡ୍। କହିବେ ଆମେ ମଣିଷ ହେଇଛେ, ଆମ ଇଚ୍ଛାରେ ହେଇଛେ, ଦରଖାସ୍ତ ଦେଇକି ହେଇଛେ, ପଲିଟିକାଲ ପ୍ରେସର ପକେଇକିରି? ଯିଏ ଭଗବାନଙ୍କ କୃପା। କହିଲେ ତନ ତେରା, ଏ ଶରୀର ଭଗବାନଙ୍କର, ନହେଲେ ଆଉ କି ଶରୀର ମିଳିଥାନ୍ତା ଆମକୁ। ମନ ଭି ତେରା, କହିଲେ ମନଟା ବି ପ୍ରଭୁ ଆପଣଙ୍କର। କହିଲେ କେମିତି? କହିଲେ ବହୁତ ଲୋକଙ୍କୁ ଆପଣ ମନ ଦେଇଛନ୍ତି, ସେ ମନ ଗୁଡ଼ା ଆପଣଙ୍କ ଆଡ଼େ ଲାଗୁନି, ମୋ ମନଟା ଲାଗୁଛି, ତେଣୁ ମନ ଆପଣଙ୍କର। ତନ ତେରା ମନ ଭି ତେରା, ତେରା ପିଣ୍ଡ ପରାଣ, ପ୍ରାଣ ବି ଆପଣଙ୍କର, ଯୋଉ ସମୟରେ ଚାହିଁବେ ଆପଣ ପ୍ରାଣଟାକୁ ନେଇଯିବେ। ଏ ପିଣ୍ଡ ବି ଆପଣଙ୍କର, ଯୋଉ ସମୟରେ ଚାହିଁବେ ପିଣ୍ଡରେ ବିକ୍ଷେପ ସୃଷ୍ଟି କରିଦେବେ। କେମିତି? ଆପଣ ଚାଲି ଯାଉଛନ୍ତି, ଗୋଡ଼ଟା ମୁଡ଼ି ହେଇଯିବ, ଭାଙ୍ଗିଲା ନା ନାହିଁ? ସବ କଛୁ ତେରା, ପ୍ରଭୁ ସବୁ ତ ଆପଣଙ୍କର, ଆଉ ମାଗିବି କଣ? ଇଏ ତ ସବୁ ଆପଣଙ୍କ ଜିନିଷ, ମାଗିବି କଣ? ମୁଁ ଗର୍ବର ସହିତ କହିପାରିବିନି ଶରୀର ମୋର, ପ୍ରାଣ ମୋର କହିପାରିବିନି ତ, ପିଣ୍ଡ ମୋର କହିପାରିବିନି। କହିଲେ ଆରେ କିଛି ମାଗେ ନା ମାଗିବି ପ୍ରଭୁ? ନା ହଁ। କହିଲେ ଯଦି ସବୁ ଆପଣଙ୍କର, ମୋର କଣ ଜାଣିଛନ୍ତି ନା କଣ? କହିଲେ ସବ କଛୁ ତେରା ତୁ ହେ ମେରା ୟହ ଦାଦୁ କା ଜ୍ଞାନ। ଯଦି ମାଗିବି ତୁ ହେ ମେରା, ତୁମେ ମୋର ହେଇଯାଅ, ସବୁ ତ ତୁମର, ତୁମେ ମୋର ହେଇଯାଅ। ଭଗବାନଙ୍କଠୁ ଭଗବାନଙ୍କୁ ମାଗିବା, ଇଏ ହଉଛି ବଡ ଭକ୍ତି। ତେଣୁ ନବଧା ଭକ୍ତିର କଥା କୁହାଯାଇଛି ଭାଗବତରେ, ରାମଚରିତ ମାନସରେ ବି ଅଛି, ଶୁଣିଥିବେ ଆପଣ। ଶବରୀଙ୍କ ଆଗରେ ଭଗବାନ ରାମ ସ୍ୱୟଂ ନବଧା ଭକ୍ତିର ବର୍ଣ୍ଣନା କରିଥିଲେ। କହିଲେ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତୁଷରି ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି। ରାମଚରିତ ମାନସରେ କହିଲେ ପ୍ରଥମ ଭଗତି ସଜ୍ଜନଙ୍କର ସଙ୍ଗା, ସାଧୁ ସନ୍ତଙ୍କ ସଙ୍ଗତି ଲାଭ କରିବା ସାଧୁ ସନ୍ତଙ୍କର, ଇଏ ହଉଛି 1 ନମ୍ବର ଭକ୍ତି। 2 ନମ୍ବର ଭକ୍ତି କଣ? ଦୁସରି ରତି ମମ କଥା ପ୍ରସଙ୍ଗା। ମୋ କଥା ପ୍ରସଙ୍ଗ ଭିତରେ ପାର୍ଥକ୍ୟ ଅଛି। ଆପଣଙ୍କର ରତି ଅଛି ଏଠି, ଆପଣ ବସି ଶୁଣୁଛନ୍ତି। ଯିଏ ରାସ୍ତାରେ ଯାଉଛି ସେ ବି ଟିକେ କାନେଇ ଦେଇ ଯାଉଛି, ହଁ ମାନେ କଣ ଗୋଟେ କହୁଛି ଠାକୁରଙ୍କ କଥା ତ, ତାର ରତି ନାହିଁ, ସେ ଶୁଣିଛି କିନ୍ତୁ ରତି ନାହିଁ। କିନ୍ତୁ ରତି ଯାହାର ଠାକୁରଙ୍କ କଥାରେ ଅଛି, ଇଏ ହଉଛି 2 ନମ୍ବର ଭକ୍ତି। 3 ନମ୍ବର ଭକ୍ତି କଣ? କହିଲେ ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗଣ କରହି କପଟ ତଜିଗାନ। କପଟକୁ ଛାଡ଼ିକି ଭଗବାନଙ୍କୁ, ଇଏ ନବଧା ଭକ୍ତିର କଥା ଏଠି ବର୍ଣ୍ଣନା କରାଯାଇଛି। ଭାଗବତର ତୃତୀୟ ସ୍କନ୍ଧ ଆଉ ଏକାଦଶ ସ୍କନ୍ଧରେ କୁହାଯାଇଛି। ଏ ଭକ୍ତି ଗୁଡା ତିନି ଭାଗରେ ଚାରି ଭାଗରେ ବିଭକ୍ତ। କଣ କହିଲେ? କିଛି ଭକ୍ତି ହଉଛି ସାତ୍ୱିକ ଭକ୍ତି।
ସାତ୍ବିକ ଭକ୍ତି କଣ? ଆମେ ମାନେ ସବୁ ପ୍ରାର୍ଥନା କରୁଛେ, କଣ କରୁଛେ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ନିରୋଗ ହୁଅନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ। ନିଜ ପାଇଁ ଏଠି ଆମେ କିଛି ମାଗୁନି, ସମସ୍ତଙ୍କ ପାଇଁ ମାଗୁଛେ। ଇଏ ହେଲା ସାତ୍ବିକ ଭକ୍ତି। ଅନ୍ୟର ହିତ ଚିନ୍ତା କରୁଛି, ଠାକୁରଙ୍କୁ ଏଇଆ ମାଗୁଛି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ହୁଅନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ ଜିନିଷ ଦେଖନ୍ତୁ, କାହାର ଦୁଃଖ ନ ହଉ ପ୍ରଭୁ, ସମସ୍ତେ ସୁଖରେ ରୁହନ୍ତୁ। ଅନ୍ଧକବି ଭୀମ ଭୋଇ କଣ ଲେଖିଥିଲେ? କେତେ ଚମତ୍କାର କଥା ଲେଖିଥିଲେ। କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭଜୁ କି
ରାମ ନାମ ହେ ଗୋବିନ୍ଦ, ଭଜୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ କପାଳ ଯମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଇଏ ହେଉଛି ସାତ୍ବିକ ଭକ୍ତି। ପ୍ରଭୁ, ମୁଁ ପଛେ କଷ୍ଟ ପାଏ, ସଂସାରରେ ସମସ୍ତଙ୍କର ମଙ୍ଗଳ। ଭାଗବତ କହିଲା ଗୋଟେ ରାଜସିକ ଭକ୍ତି ଅଛି। ରାଜସିକ ଭକ୍ତି କଣ? ପଛପଟେ ଭାଇନା ଆମର ବସିଛନ୍ତି, ପୁରୋହିତିଆ ଲୋକ, ବ୍ରାହ୍ମଣିଆ ଲୋକ। ଆମେ ଯେତେବେଳେ ପୂଜା ପାଠ କରୁଛୁ, ବ୍ରାହ୍ମଣ ଆପଣଙ୍କ ପାଇଁ କଣ ମାଗନ୍ତି? କହନ୍ତି, ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ପ୍ରଭୁ, ଏତେ ପୂଜା କଲି, ପୁଅ ଦିଅ, ନାତି ଦିଅ, ଧନ ସମ୍ପତ୍ତି ଦିଅ, ନିଜ ପାଇଁ ଯାହା ମାଗିବି। ଇଏ ହେଉଛି ରାଜସିକ ଭକ୍ତି। ତାମସିକ ଭକ୍ତି କଣ? ଭଗବାନଙ୍କୁ ଡାକିଲେ, କହିଲେ, ପ୍ରଭୁ, ଆମ ଗାଁରେ ଯୋଉ ଲୋକଟା ମୋର ଶତ୍ରୁ, ପିଲାଦିନେ ତାର ମୋର ବାଡ଼ିଆ ପିଟା ହେଇଥିଲୁ, କଥାବାର୍ତ୍ତା ହଉନୁ, ସେ ଗୋଟେ ଟ୍ରକ୍ କିଣିଛି, ଏଟା ପ୍ରଭୁ ଆକ୍ସିଡେଣ୍ଟ ହେଇଯାଉ। ଭଗବାନଙ୍କୁ ଏଇଆ ଡାକୁଛି। ଇଏ ତାମସିକ ଭକ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରିବ ଭକ୍ତି ମାଧ୍ୟମରେ, ଅନ୍ୟର ଅମଙ୍ଗଳ ଚିନ୍ତା, ଇଏ ହେଉଛି ତାମସିକ ଭକ୍ତି। ଇଏ ପ୍ରକୃତ ଭକ୍ତି ନୁହେଁ। ତେବେ କଥା ହଉଛି କଣ, ଯୋଉ ଶୃଙ୍ଗୀ ଆସିଲେ ଅଭିଶାପ ଦେଇଦେଲେ। କଣ ଅଭିଶାପ ଦେଲେ? କହିଲେ, ମୋ ବାପା ଆଜି ଜଗତର କଲ୍ୟାଣ ପାଇଁ ସାତ୍ବିକ ଭାବଧାରା ନେଇକି ତପସ୍ୟା କରୁଥାନ୍ତି। ହେ ସୂର୍ଯ୍ୟ ଦେବତା, ଆଜିଠୁ 7 ଦିନ ପରେ ରାଜା ମୃତ୍ୟୁବରଣ କରିବ। ମୋ ବାପାଙ୍କ ବେକରେ ମଲା ସାପ ସେ ଉଡ଼େଇଛି, ସବୁଠୁ ଉତ୍କଟ ବିଷ ଥିବା ତକ୍ଷକ ନାଗର ଦଂଶନରେ ସେ ମରିବ। ଆଜୁ ସପନ ଆଜୁ ଶପଥ ଦିନ ଶେଷେ, ତକ୍ଷକ ଆସି ମହାରୋଷେ। ଗୋବିନ୍ଦ
ଗୋବିନ୍ଦ ପଟୁ ଗଳୁଛି ମକରନ୍ଦ।
ବେଗେ ଜୀବନ ତାର ଥାଉ, ଏ ପାପୀ ଜଗତେ ନ ଥାଉ।
ଗୋବିନ୍ଦ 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 ପଟୁ ଗଳୁଛି ମକରନ୍ଦ।
ଯେତେବେଳେ ଚିତ୍କାର କରିକିରି ଏଭଳି ଅଭିଶାପ ଦେଇଦେଲେ ଶୃଙ୍ଗୀ, ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖିକିରି ବାପାଙ୍କ ସମାଧି ଭାଙ୍ଗିଗଲା। ରାଜା ଡାକୁଥିଲେ, ଦେଖନ୍ତୁ, ଏକୁ କୁହନ୍ତି ମୋହ, ଏକୁ କୁହନ୍ତି ମାୟା। ରାଜା ମାଗୁଥିଲେ ଖାଇବା ପିଇବାକୁ, ତପସ୍ୟା ଭାଙ୍ଗିଲାନି। ପୁଅ ପାଟି କଲା, ତପସ୍ୟା ଭାଙ୍ଗିଗଲା। ସେଇଆକୁ ରାମଚରିତ ମାନସରେ କୁହାଯାଇଛି, ମେହରୁ ମୋର ତୋର ତେ ମାୟା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପୁଅ ଯେମିତି ଚିତ୍କାର କରୁଛି, ରାଜାଙ୍କର ସମାଧି ଭାଙ୍ଗିଗଲା। ସମାଧି ଯେମିତି ଭାଙ୍ଗିଗଲା, ଚାହିଁଲେ, କହିଲେ, ପୁଅ, ତୁ କାନ୍ଦୁଛୁ, ତ ଆଖିରେ ଲୁହ, ବାଁ ହାତରେ ମୋ କମଣ୍ଡଳୁ, ସୂର୍ଯ୍ୟଙ୍କ ଆଡ଼କୁ ଚାହିଁଛୁ, ହାତ ଉପରକୁ ଉଠେଇଛୁ, କଥା କଣ ହେଇଛି? କାନ୍ଦି କାନ୍ଦିକି ପୁଅ ସମସ୍ତ କଥା ବର୍ଣ୍ଣନା କଲା। କହିଲା, ବାପା, ଆପଣଙ୍କ ବେକକୁ ଦେଖନ୍ତୁ। ବାପା ସାଙ୍ଗେ ସାଙ୍ଗେ ମଲା ସାପଟାକୁ ବେକରୁ ବାହାର କରି ଫୋପାଡ଼ି ଦେଲେ। କହିଲେ, କଣ ହେଲା, କଣ କେଡ଼େ ବଡ଼ କାମ ତୁ କଲୁ? ରାଜା ଗୋଟେ ଛୋଟିଆ ଭୁଲ କରିଥିଲେ, ତୁ ସବୁଠୁ ବଡ଼ ଶାସ୍ତି ତାଙ୍କୁ ଦେଇଦେଲୁ, ପ୍ରାଣଦଣ୍ଡ। ଆଉ ତୁ ଜାଣିଛୁ ସେ ଜଣେ ଧାର୍ମିକ ରାଜା ଥିଲେ, ଜୀବନ ଯାକ ଧର୍ମ କରିଥିଲେ, କିନ୍ତୁ ଏଇ ସାଧାରଣ ଟିକିଏ ଭୁଲ ଯୋଗୁ ଅଳ୍ପ ଦୋଷେ ତୁ ବାଳକ ମୋହର ମନେ ଦେଲୁ ଶୋକ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେ ପ୍ରଭୁ ଶରଣ ସୋଦର, ବାଳକ ଦୋଷ କ୍ଷମା କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଚ୍ଛା, ପୁଅ ତ ଅଭିଶାପ ଦେଇଦେଲାଣି, କଣ ଆଉ କରିବେ ବାପା? ଅଭିଶାପ ତ ଆଉ ଫେରିବନି। ବନ୍ଧୁକରୁ ବାହାରିଥିବା ଗୁଳି, ଧନୁରୁ ବାହାରିଥିବା ଶର, ପାଟିରୁ ବାହାରିଥିବା କଥା, ଏ ତିନିଟା ଆଉ ଫେରିବନି। କଣ କରିବେ? ଭଗବାନଙ୍କୁ ଚାହିଁଲେ, ଆକାଶକୁ ଚାହିଁଲେ, କହିଲେ ପ୍ରଭୁ ହେ ଅକାରଣ କରୁଣା ବରୁଣାଳୟ, ଏ ପିଲା ଅବୋଧ ବାଳକ, ଛୋଟ ପିଲା, ଇଏ ରାଗିକିରି କଣ ଗୋଟେ ଅଭିଶାପ ଦେଇଦେଇଛି, ଏ ପିଲାର ଦୋଷକୁ ଆପଣ ମାର୍ଜନା କରନ୍ତୁ ପ୍ରଭୁ। ପୁଅକୁ ବହୁ ଭାବରେ ବୁଝେଇଲେ, ପୁଅ ତୁ ବଡ଼ ଭୁଲ କାମ କରିଦେଲୁ, କାହିଁକି ରାଜାଙ୍କୁ ଏଭଳିଆ ଅଭିଶାପ ଦେଲୁ? ଦେଖନ୍ତୁ, ସେ ସମୟରେ ଏମିତିଆ ବାପା ଥିଲେ। ଆଜିକାଲି ଏମିତିଆ ବାପା ଅଛନ୍ତି କି? କହିବେ କଣ ହେଲା ପୁଅ? ନା ବାପା, 7 ଦିନ ଅଭିଶାପ ଦେଲି, 7 ଦିନ ପରେ ମରିବ। ବାପା ସାଙ୍ଗେ ସାଙ୍ଗେ କହିଲେ, କେ ଦିନେ କି 3 ଦିନ କହିଲେ, 7 ଦିନରେ କଣ ମରିବ? ଏଇ କାହିଁକି ଆମେ ପୂଜା କରୁ ସେ ମୁନି ଋଷିମାନଙ୍କ କଥା ପୁରାଣରେ କାହିଁକି ପଢୁଛୁ? ଏଇଭଳିଆ ଉଦାର ହୃଦୟ ତାଙ୍କର ଥିଲା। ଏଇଥି ଯୋଗୁଁ କହିଲେ ଆରେ ରାଜା ତ ଜାଣିନଥିବେ ମରିବା କଥା। ଗୋଟେ ଗୌରମୁଖ ବୋଲି ଶିଷ୍ୟ ତାଙ୍କର ଥିଲା, କହିଲେ ଶୀଘ୍ର ଯା ରାଜାଙ୍କୁ କହିଦେ। କି ରାଜା ତ ଆନନ୍ଦରେ ବୁଲୁଥିବ ଆଉ ତକ୍ଷକ ଆସି 7 ଦିନରେ ଦଂଶନ କରିବ, ଜଣେ ଜାଣୁ ମରିବା କଥା ମରିବା ପୂର୍ବରୁ। ଗୌରମୁଖ ଯାଇକି ରାଜାଙ୍କୁ ଯେତେବେଳେ କଥା କହିଦେଲେ, ରାଜା କହିଲେ ଆଉ ସିଂହାସନରେ ବସିବିନି, ଆଉ ରାଜ୍ୟ ଶାସନ କରିବିନି, ଆଉ ରାଜଭୂଷା ରାଜ ପରିଚ୍ଛଦ ଧାରଣ କରିବି ନାହିଁ, ରାଜଦଣ୍ଡ ଆଉ ହାତରେ ଧାରଣ କରିବିନି, ବିଳାସ ବ୍ୟସନ ଭିତରେ ଆଉ ରହିବିନି। ମୁଁ ଅନୁପଯୁକ୍ତ, ପ୍ରକୃତରେ ବଡ଼ ଭୁଲ କରିଛି। ମୋ ଭଳିଆ ରାଜା ଯାହାକୁ ସମସ୍ତେ ଧାର୍ମିକ ଧାର୍ମିକ କହନ୍ତି, ମୁଁ ପାଣ୍ଡବମାନଙ୍କ ବଂଶଧର, ମୋ କୂଳରେ ମୁଁ କଳଙ୍କ ଲେପନ କରିଦେଲି। ଲୋକେ କଣ କହିବେ? କହିବେ ପାଣ୍ଡବମାନଙ୍କ ବଂଶଧର ହେଇକିରି ଇଏ ଜଣେ ଋଷିଙ୍କ ଗଳାରେ ମଲା ସାପ ପକେଇ ଦେଇ ଆସିଲା। ଶତ ଧିକ୍କାର ମୋ ଜୀବନକୁ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ହାତ ଯୋଡ଼ିକିରି କହିଲେ ଗୌରମୁଖକୁ, କହିଲେ ମୁନି କୁମାର 7 ଦିନରେ ମରିବାର କାହିଁକି ଅଭିଶାପ ଦେଲେ? ତତ୍କ୍ଷଣାତ୍ ମରିବାର ଅଭିଶାପ କାହିଁକି ଦେଲେନି? ମୁଁ ବଞ୍ଚିବାର ଅଧିକାରୀ ଆଉ ନୁହେଁ, ମୋ ଭୁଲ ମୁଁ ବୁଝିପାରୁଛି, ଜାଣୁଛି। ରାଜା କଣ କଲେ? ଡାକିଦେଲେ ସାଙ୍ଗେ ସାଙ୍ଗେ ପୁଅକୁ, ରାଜପୁରୋହିତଙ୍କୁ ଡାକିଲେ। ପାହାଚରେ ଠିଆ ହେଇଛନ୍ତି, ଆଉ ରାଜଭବନ ଭିତରକୁ ଗଲେନି। କହିଲେ ଟିକେ ମନ୍ତ୍ର ପାଠ କରିଦିଅନ୍ତୁ, ଏ ବଡ ପୁଅ ମୋର ଜନ୍ମଜୟ, ତା ମୁଣ୍ଡରେ ମୁକୁଟକୁ ପିନ୍ଧେଇ ଦେଲେ। କହିଲେ ବାପାରେ ତୁ ଆଜିଠୁ ରାଜ୍ୟ ଶାସନ କର, ମୁଁ ଆଉ ଯୋଗ୍ୟ ନୁହେଁ ସିଂହାସନରେ ବସିବା। ଏକଥା କହିକିରି ଆସିଲେ। ଆସିଲେ କୁଆଡେ ଯିବେ? କୁଆଡେ ରାଜା 7 ଦିନ ପରେ ତ ମରିବେ, ଯିବେ କୁଆଡେ? ଶିର ନିବେଶୀ ଗଙ୍ଗା ଜଳେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ମୌନ ବ୍ରତେ ସେ ନିଶ୍ଚଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଙ୍ଗା କୂଳକୁ ଆସିଲେ, ମୌନ ବ୍ରତ ଧାରଣ କଲେ, କୁଶାସନ ଉପରେ ବସିକି କାହା ସାଙ୍ଗେ କଥାବାର୍ତ୍ତା କଲେ। କାନ୍ଦୁଛନ୍ତି ପାତ୍ରମନ୍ତ୍ରୀ ଅମାତ୍ୟ, ପ୍ରଜାମାନେ କ୍ରନ୍ଦନ କରୁଛନ୍ତି। କହିଲେ ଆପଣଙ୍କର ଏତେ ବଡ ଭୁଲ କିଛି ନୁହେଁ, ମୃତ୍ୟୁଦଣ୍ଡ ମିଳିଗଲା, ଆମେମାନେ କଣ କରିବୁ? ଯାଗଯଜ୍ଞ କରିବୁ, ଭଗବାନଙ୍କୁ ଡାକିବୁ, ମୁନିଙ୍କ ଗୋଡ଼ ତଳେ ପଡ଼ିବୁ, କେମିତି ଅଭିଶାପ ଫେରେଇ ନେବେ? ଆପଣ ମହାରାଜ ଏମିତି ନିଶ୍ଚଳ ହେଇ ବସନ୍ତୁନି, 7 ଦିନ ଆମ ପାଖେ ସମୟ ଅଛି। କିଛି ଶୁଣିଲେ ରାଜା, ମୌନ ବ୍ରତେ ସେ ନିଶ୍ଚଳେ, ଶିର ନିବେଶୀ ଗଙ୍ଗା ଜଳେ। ଭାଇମାନେ ମା ମାନେ ଜାଣିଛନ୍ତି ମଣିଷର ଶେଷ ଜୀବନରେ କଣ ଦରକାର? ଆମେ ତ ଜୀବନ ଯାକ ବହୁତ ରୋଜଗାର କରୁଛେ। ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କହିଲେ ଶେଷରେ ତମର କଣ ଦରକାର ଜାଣିଛ? ଏ କୋଠା ଗାଡି ଘର ଦ୍ୱାର କିଛି ତମ ସାଙ୍ଗରେ ଯିବନି, ଟଙ୍କା ପଇସା ଯିବନି, ବ୍ୟାଙ୍କ ବାଲାନ୍ସ ଯିବନି। ଆମ ସଂସ୍କୃତରେ କୁହାଯାଇଛି, କହିଲେ ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରି ଜନା ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ଜୀବ ସହିତ କିଏ ଯାଏ? ଦ୍ରବ୍ୟାଣି ଭୂମୌ, ଯେତେ ଦ୍ରବ୍ୟ ରୋଜଗାର ଆମେ କରିଛେ ଭୂମିରେ ପଡି ରହିବ, ଆମ ସହିତ ଯିବନି। ଯୀଶୁଖ୍ରୀଷ୍ଟ କହିଥିଲେ କୌଣସି ଲୋକ ଗୋଟେ ପିନ୍ କଣ୍ଟା ନେଇକିରି ଯାଇପାରିବନି ତା ସାଙ୍ଗରେ। ପିନ୍ କଣ୍ଟା ନବା କିନ୍ତୁ ତ ନିଆଁ ଯେତେବେଳେ ପୋଡ଼ିବ ପିନ୍ କଣ୍ଟା ପୋଡ଼ିଯିବ, ଆଉ ଯିବ କୁଆଡ଼େ? ପୋତିବ ଯଦି ତମେ ସମାଧି ଦବ, ସେ ତ ଜଙ୍କ ଲାଗି ଖୋତରି ନଷ୍ଟ ହେଇଯିବ, ଆମ ସାଙ୍ଗେ ଯିବ କୁଆଡ଼େ? କିଛି ଯିବନି। ଦ୍ରବ୍ୟାଣି ଭୂମୌ, ଆମେ ରୋଜଗାର କରୁଥିବା ଦ୍ରବ୍ୟ ଭୂମିରେ ପଡ଼ିବ। ପଶବଶ୍ଚ ଗୋଷ୍ଠେ, ପଶୁଗୁଡ଼ା ତାଙ୍କ ଗୋଟାରେ ରହିବେ, ତାଙ୍କ ଜାଗାରେ ସେ ରହିବେ। ଗାଈକି ଭାରି ଭଲ ପାଉଥିଲେ, ପୋଷା କୁକୁରକୁ ଭାରି ଭଲ ପାଇକିରି ଆଉଁସୁଥିଲେ, ତିନିଥର ଡାକୁଥିଲେ ଟମିରେ ଆ ଆ ଆ ଆ ଟମି ଯିବ, ଟମି ସାଙ୍ଗରେ ନାଇଁ। ଭାର୍ଯ୍ୟା ଗୃହଦ୍ୱାରୀ ସ୍ତ୍ରୀ କି ଦିନକୁ 30 ଥର ଡାର୍ଲିଂ ଡାର୍ଲିଂ ଡାକୁଥିଲେ, ସେ ଯିବ? କହିବ ସ୍ୱାମୀ ତ ମଲେଣି, ମୁଁ ମରିଯିବି। ନାଇଁ ନାଇଁ ନାଇଁ, ସେ ବୋଲିକି କହିବ ବାଡ଼ି ପଡ଼ା ଏତିକି ବେଳକୁ ମୋତେ ଭସେଇ ଦେଇକିରି ଗଲା, କ'ଣ କରିବି ମୁଁ ଜାଣିପାରୁନି। ହଁ, ଗୃହ ଦ୍ୱାରେ ସେ କେତେ ବାଟ ଯିବ? ଘର ଦ୍ୱାର ପର୍ଯ୍ୟନ୍ତ। ଆଉ ଯୋଉ ଜନା ଶ୍ମଶାନେ ପୁଅ ନାତି ବନ୍ଧୁବାନ୍ଧବ ଏ କେତେ ବାଟ ଯିବେ? ଇଏ କହିବ ମୋ ବନ୍ଧୁଟି ଭଲ ବନ୍ଧୁ ଥିଲା, ତା ଲାଗି ମରିବି? ଏମିତି ବନ୍ଧୁ ତ କେହି ନାହାନ୍ତି। ଶ୍ମଶାନ ପର୍ଯ୍ୟନ୍ତ ଯିବେ, ପୋଡ଼ି ପାଡ଼ି ଦେଇକିରି ଆସିବେ। ଗଲା, ମ୍ୟାଟର is over, ଖେଲ ଖତମ। ଏଇ ପର୍ଯ୍ୟନ୍ତ ଯିବ। ତାହେଲେ ଆମ ସାଙ୍ଗେ ଯିବ କିଏ? କହିଲେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ଆମେ ଯଦି କିଛି ସତ୍କର୍ମ କରିଛେ, ଭଲ କାମ କରିଛେ, ଦାନ ପୁଣ୍ୟ କରିଛେ, ଇଏ ଆଗାମୀ ଜନ୍ମକୁ ଯିବ। ଜନ୍ମ ଆଉ ଥରେ ନିଶ୍ଚୟ ପାଇବା, ଚିନ୍ତା କରନ୍ତୁ। ଏ ଜୀବନଟା ସରିଗଲା ପରେ ଆଉ ଜନ୍ମ ହବନି କି? ଗୀତା ପରା କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଞ୍ଜାତି ନବାନି ଦେହି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆରେ ଯେମିତି ଗୋଟେ ଲୁଗା ପୁରୁଣା ହେଇଗଲେ ଆମେ ପୁରୁଣା ଲୁଗାଟା ଛାଡ଼ି ନୂଆ ଲୁଗା ପିନ୍ଧୁଛେ, ଆତ୍ମା ରୂପକ ଆତ୍ମା ଯେତେବେଳେ ଦେଖିବ ଏଇ ଶରୀରଟା ପୁରୁଣା ହେଇଗଲା, ଏଇ ଲୁଗାଟା ପୁରୁଣା ହେଇଗଲା, ଏ ପୁରୁଣା ଲୁଗାଟାକୁ ଫୋପାଡ଼ି ଦେଇ ସେ ଆଉ ଗୋଟେ ଲୁଗା ପିନ୍ଧିବ। ପୁରୁଣା ଲୁଗା ଏଇଠି ପଡ଼ି ରହିଥିବ, ଇଏ ପଡ଼ି ରହିଥିବ, ଇଏ ଯିବାର ନାହିଁ କୁଆଡ଼େ, ଆତ୍ମା ପଳେଇଯିବ ଚଟିକିରି। ତେଣୁ ଇଏ ଆତ୍ମା ସହିତ କେହି ଯିବେନି। ଯିବ କିଏ? ସତ୍କର୍ମ ଯିବ ବା ଅସତ୍କର୍ମ ବି ଯିବ। ଖରାପ କାମ କରୁଛି, ପରବର୍ତ୍ତୀ ଜୀବନରେ ଖରାପ ଫଳ ସବୁ ଭୋଗ କରିବା, ଏକଥା ବି ନିଶ୍ଚିତ। ଜନ୍ମ ଜନ୍ମାନ୍ତର ଧରି ଆମ କର୍ମ ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ମଣିଷ ଭାବୁଛି ମୁଁ ଏହା ପାପ କଲି, ଭୁଲ କଲି, କେହି ଦେଖିନାହାନ୍ତି। ଚିନ୍ତା କରନ୍ତୁ, ଏ ଜନ୍ମରେ ଆପଣ ଏମିତି ଅନେକ ମଣିଷକୁ ଦେଖୁଥିବେ ଯେଉଁମାନେ କିଛି ଭଲ କାମ କରୁନାହାନ୍ତି, କିନ୍ତୁ କିଛି ଭଲ କାମ କରୁନାହାନ୍ତି, ଧନୀ ଘରେ ଜନ୍ମ ହେଇଛନ୍ତି, ଆରାମରେ ବସିକିରି ଖାଉଛନ୍ତି। ଏମିତି ଲୋକ ନାହାନ୍ତି? ବହୁତ କଠିନ ପରିଶ୍ରମ କରି ଜଣେ ଲୋକ ଖାଇବାକୁ ପାଉନି। କାରଣ କ'ଣ? ପୂର୍ବ ଜନ୍ମରେ ୟାର ସୁକୃତ କିଛି ଥିଲା, ଏ ଜନ୍ମରେ ବସିକିରି ଖାଉଛି। ବ୍ୟାଙ୍କରେ ଛୋଟିଆ ଉଦାହରଣଟା ଦେଲେ ଆପଣ ବୁଝିବେ। ଆପଣଙ୍କ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହେଇଛି, ଆପଣ ଚେକ୍ କାଟିକି ଦେଇଦେବେ, ଏଟିଏମ୍ରେ ନେଇକିରି କାର୍ଡ଼ଟା ଗେଞ୍ଜିଦେବେ, ପଇସା ବାହାରିବ। ଆପଣ ଯଦି ପଇସା ଡିପୋଜିଟ୍ ନାହିଁ, ଖାଲି ଏଟିଏମ୍ କାର୍ଡ଼ଟାକୁ ଯେତେ ଗେଞ୍ଜିକିରି ଚିପୁଥିଲେ ପଇସା ବାହାରିବ? ସିଏ ତ ଆଗରୁ ଡିପୋଜିଟ୍ କରିଦେଇଛି, ଏଟିଏମ୍ କାର୍ଡ଼ ଗେଞ୍ଜିକିରି ଏବେ ଖାଉଛି। ଆମର ପୂର୍ବରୁ ଡିପୋଜିଟ୍ ନାହିଁ, ଏଟିଏମ୍ କାର୍ଡ଼ ଗେଞ୍ଜିଲେ ପଇସା କୋଉଠୁ ବାହାରିବ? ବାହାରିବା ପ୍ରଶ୍ନ ଉଠିବ। ତେଣୁ ଜନ୍ମ ଜନ୍ମାନ୍ତର କର୍ମ ଫଳ ଆମକୁ ଭୋଗ କରିବାକୁ ପଡ଼ିବ ଇଏ। ତେଣୁ ଆଉ ଶଙ୍କରାଚାର୍ଯ୍ୟ ସେଇଠି ଯୋଉ କହିଥିଲେ, କହିଲେ ଯେତେ ଧନ ସମ୍ପତ୍ତି ରୋଜଗାର କରିଥାଉ, ଶେଷରେ କ'ଣ ଦରକାର? କିଞ୍ଚିତ ଧୀତା ଭଗବତ ଗୀତା ଗଙ୍ଗା ଜଳ ଲବ କଣିକା ପିତା ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ। ଶେଷରେ କ'ଣ ଦରକାର? କିଞ୍ଚିତ ଧୀତା ଭଗବତ ଗୀତା। ମଲା ବେଳକୁ ଗୀତା ଭାଗବତର କଥା ଟିକେ କାନରେ ପଡୁଥିବ। ଗଙ୍ଗା ଜଳ ଲବ କଣିକା ପିତା, ଲବ ଅଳ୍ପ ଟିକେ ହଉ, କଣିକା ହଉ, ପିତା। ତୁଳସୀ ପତର, ତୁଳସୀ ପତର ଏକ ଟିକେ ଗଙ୍ଗା ନୀର, ଶେଷ ଜୀବନରେ ତୋର ହେବ ଦରକାର। ରାମ ନାମ କର, କୃଷ୍ଣ ନାମ କର, ରାମ ନାମ କର, କୃଷ୍ଣ
ନାମ କର, ରାମ
ନାମ କର, କୃଷ୍ଣ
ନାମ କର।
ଯେବେ ତୁ ସଂସାରୁ ହେବୁ ପତ୍ର ଦରକାର, ଗୀତା ଭାଗବତର ପଦ ଦରକାର, ଧନ ସମ୍ପତ୍ତି ଶେଷ ଜୀବନରେ ଦରକାର ନାହିଁ। ରାଜା ସେଇଆ କହିଲେ। କହିଲେ, ଆଜ୍ଞା, ଯଦି ଶେଷ ଜୀବନରେ ଟୋପାଟେ ଗଙ୍ଗା ପାଣି ମଣିଷର ଦରକାର ମୁକ୍ତି ପାଇବା ପାଇଁ, ମୁଁ ଗଙ୍ଗା କୂଳରେ ନ ବସିକିରି ଆଉ ଯିବି କୁଆଡ଼େ? ଇଏ ତ ମୁକ୍ତିଦାୟିନୀ ଗଙ୍ଗା ନଦୀ। ତେଣୁ ଜାହ୍ନବୀ ତୀରେ କୁଶ ଶଯ୍ୟା ଗୋବିନ୍ଦ